ଚାଲ ଟିକେ କଥା ହେବା, ଚାଲ ଟିକେ କଥା ହେବା।
ଆକ୍ଚୁଆଲି ମୁଁ ଆପଣମାନଙ୍କୁ ବହୁତ ଆଗରୁ ବହୁତ କଥା କହିଛି, ଏବେ ଗୋଟେ କଥା କହିବାକୁ ଯାଉଛି। ଯେତେବେଳେ ଏଇ ମାନେ ମୋର ସଙ୍ଗୀତ ଲାଇନ୍ଟାକୁ ମୁଁ ବାଛିଥିଲି, ସେତେବେଳେ ମୋ ବାପ ଘରେ ଆକ୍ଚୁଆଲି ବହୁତ ବାଧାବିଘ୍ନ ସୃଷ୍ଟି ହେଇଥିଲା। ଆପଣମାନେ ଜାଣନ୍ତି, ମୁଁ ଆଗରୁ ବହୁତ କହିଛି। ମୋ ବାପା ମୋ ନିଜ ଶତ୍ରୁ ହେଇଯାଇଥିଲେ ସେତେବେଳେ, କିନ୍ତୁ ମୋ ବୋଉ ମୋ ସାଙ୍ଗରେ ଥିଲା ବୋଲି ମୁଁ ଆଜି ଆପଣମାନଙ୍କ ପାଖରେ ଅଛି। ଯେତେବେଳେ ବାହାଘର ସରିଲା, ବାହାଘର ପରେ ମୋ ସ୍ୱାମୀ ମୋର ରିଅଲ୍ ହିରୋ ହେଲେ, ମୋ ଶାଶୁଘର ପରିବାର ମୋର ରିଅଲ୍ ହିରୋ ପ୍ରକୃତରେ ହେଲେ। ମୋ ସ୍ୱାମୀ ମୁଁ ଯେତିକି ଶିଖିଥିଲି ମୋତେ ଆହୁରି ଶିଖେଇଲେ। ମୋ ୱାଲ୍ଟିୟରୁ ସାର୍ ଆସିଲେ, ଜେଭିଏସ୍ ସାର୍, ମୋତେ ଆହୁରି ବହୁତ ଗୀତ, ବହୁତ ମାନେ ରାଗ ସବୁ ଶିଖେଇଲେ। ରିଅଲ୍ ମାନେ କ୍ଲାସିକାଲ୍ ଜିନିଷଟା ମୁଁ ସେତେବେଳେ ଶିଖିଲି। ଯାହା ଶିଖିଥିଲି ସବୁ ଭୁଲି ଯାଇଥିଲି, ପୁଣି ପ୍ରଥମରୁ ମୋତେ ଶିଖେଇଲେ ମୋର ହଜବେଣ୍ଡ, ୱାଲ୍ଟିୟରୁ ଆସିଲେ ସାର୍, ଜେଭିଏସ୍ ସାର୍। ତେଣୁ ଏଯାବତ୍ ଯେତିକି କରିଛି, ଯାହା କରିଛି, ଆପଣମାନେ ଜାଣନ୍ତି। ଆପଣମାନଙ୍କ ପାଖରେ ମୋ ରେଜଲ୍ଟ ଅଛି। ଆପଣମାନେ ଯେତିକି ମୋତେ ଭଲ ପାଇବା ଦେଇଛନ୍ତି, ଆଶା କରୁଛି ଆପଣମାନେ ଆଗକୁ ମଧ୍ୟ ଏମିତି ମୋତେ ଭଲ ପାଇବା ଦେବେ। ଜୟ ଶ୍ରୀ ଜଗନ୍ନାଥ।
ଚାଲ ଟିକେ କଥା ହେବା।
ନାଲି ଟୋପି ବାଲା ତୋର ଚାଲି ଇଂଲିଶ, କେବେ ଦେଉ ଧରା କେବେ ଯାଉ ତୁ ଖସି, ପରଦେଶୀ ହାୟ ରେ ପରଦେଶୀ, ପରଦେଶୀ ହାୟ ରେ ପରଦେଶୀ, ଲୁଚି ଲୁଚି ଆସି ତୁ ବସି ମନ ଚୋରି କଲୁ ପରଦେଶୀ। ନାଲି ଟୋପି ବାଲା ତୋର ଚାଲି ଇଂଲିଶ, କେବେ ଦେଉ ଧରା କେବେ ଯାଉ ତୁ ଖସି,
ମ୍ୟାଡ଼ାମ, ନମସ୍କାର। ପରଦେଶୀ ହାୟ ରେ ପରଦେଶୀ, ପରଦେଶୀ।
ହାୟ ରେ ପରଦେଶୀ। କୁହ, ଏବେ କଣ କହୁଛ?
ମ୍ୟାଡ଼ାମ ନମସ୍କାର, ମୁଁ ଆପଣଙ୍କୁ ପ୍ରଣାମ କରୁଛି।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି ଆପଣ?
ଏକଦମ ଦେଖୁଛ କେମିତି ବିନ୍ଦାସ ଅଛି।
ମ୍ୟାଡ଼ାମ ସବୁବେଳେ ହସୁଥାନ୍ତି ଆଉ ସବୁବେଳେ ଗୀତ ଗାଉଥାନ୍ତି। ଦର୍ଶକ ବନ୍ଧୁ, ଆମେ ଆଜି ପାଇଛୁ ଆମ ଶୋରେ, ଆପଣମାନଙ୍କ ପ୍ରିୟ ଶୋ ଟିକେ କଥା ହେବାରେ, ଆମ ଓଡ଼ିଶା ସଙ୍ଗୀତ ଜଗତର ଚିର ସବୁଜ ଗାୟିକା, ଚିର ସବୁଜ କଣ୍ଠଶିଳ୍ପୀ, ଯାହାଙ୍କର ଗୀତ ଆପଣମାନେ ଭଲ ପାଇଛନ୍ତି ଆଉ ତାଙ୍କୁ ମଧ୍ୟ ଆପଣ ଅନେକ ବର୍ଷ ହେଲା ଭଲ ପାଇଛନ୍ତି, ଗୀତା ଦାସ ମ୍ୟାଡ଼ାମ। ଆଉ ଯାହାଙ୍କ ଗୀତ ଆମେ ସବୁବେଳେ ଶୁଣି ଶୁଣି ବଡ଼ ହେଇଛୁ, ଯେମିତିକି ଆପଣ ଏବେ ଗାଉଥିଲେ ନାଲି ଟୋପି ବାଲା, ତା ସହିତ ପତର ପତର ପାନପତର, ସାଥୀ ଆଜି ମିଳିଗଲା, ଏଇ ବାବୁ ଯାଉଛ କୁଆଡ଼େ, ଏମିତି ଅନେକ ଗୀତ ଗାଇକି ଆପଣମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଛନ୍ତି। ତେଣୁ ମ୍ୟାଡ଼ାମ, ଆମ ଶୋର ନାଁ ଟିକେ କଥା ହେବା। ଆଜି ଆମ ସହିତ ଆପଣ ଟିକେ କଥା ହେବେ ତ?
କାଇଁ, ଟିକେ ଟିକେ କଥା ହେବା, ଟିକେ ବେଶୀ କଥା ହେବା, ଟିକେ ଅଳ୍ପ କଥା ହେବା।
ଆଉ କଥା ତ ହେବା, ତା ସହିତ ଗୀତ ବି ଶୁଣିବା।
ନିଶ୍ଚୟ ନିଶ୍ଚୟ।
ତାହେଲେ ଡେରି କରିବା ନାହିଁ, ଆଗକୁ ଯିବା ନେକ୍ସଟ ସେଗମେଣ୍ଟକୁ।
ଚାଲ ଟିକେ କଥା ହେବା।
ସାତ ସ୍ୱରରେ ସୃଷ୍ଟି ହୁଏ ସଙ୍ଗୀତ, ସଙ୍ଗୀତର ଥାଏ ସ୍ୱର, ଲୟ ଆଉ ତାଳ। ଆମ ଶୋ ଟିକେ କଥା ହେବାରେ ଆଜି ଆମେ ପାଇଛୁ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ସଙ୍ଗୀତ ଜଗତର ଜଣେ ଚିର ସବୁଜ କଣ୍ଠଶିଳ୍ପୀ ଗୀତା ଦାସ ମ୍ୟାଡ଼ାମ। Hi madam.
ହାଏ, ଜୟ ଜଗନ୍ନାଥ।
ୱେଲ୍, ଗୀତା ଦାସ ମ୍ୟାଡ଼ାମ, ଆଜି ଆମେ ତାଙ୍କ ସହିତ ଟିକେ କଥା ହେବା। ମ୍ୟାଡ଼ାମ, ପ୍ରଥମ ପ୍ରଶ୍ନଟି ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ କେଉଁ ସିନେମା ଜରିଆରେ ଆପଣ ଏଣ୍ଟ୍ରି କରିଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏଜ୍ ଏ ପ୍ଲେବ୍ୟାକ୍ ସିଙ୍ଗର?
ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଦର୍ଶକ ବନ୍ଧୁମାନଙ୍କୁ ସବୁବେଳେ ସତ କହିଛି। ଏଇଟା ବି ସତ କହୁଛି। ମୋର ଆକ୍ଚୁଆଲି 80 ମସିହାରେ ଯେଉଁ ପିକ୍ଚରଟି ହେଇଥିଲା, ସେଇଟା ରିଲିଜ୍ ହେଲାନି। ସେଇଟା ସ୍ୱର୍ଗତ ପୂର୍ଣ୍ଣ ଖୁଣ୍ଟିଆ କରିଥିଲେ, ସେ ମ୍ୟୁଜିକ୍ ଡାଇରେକ୍ଟର ସିଏ ଥିଲେ। ସାତ କଳସ ଆଠ ଦୀପ, ସେଥିରେ ମୁଁ ଅନୁରାଧା ପୌଡୱାଲଜୀ ଆଉ ମୁଁ ମିଶିକି ଗାଇଥିଲୁ। ଗୋଟେ ଗୀତ ମୋର ଥିଲା, ମୁଁ ଟିକେ ଗାଇ ଦେଉଛି।
ନିହାତି।
ଆଖିରେ ସାଇତି ଲୁହ କଜଳ ମୁଁ ନାଇବିନି, କଳାରେ କଳଙ୍କ ଏତେ, କଳାରେ କଳଙ୍କ ଏତେ, କଜଳ ମୁଁ ନାଇବିନି, ଆଖିରେ ସାଇତି ଲୁହ।
ଯେଉଁ ଗୀତ ରିଲିଜ୍ ହେଇନି, ଆମେ ସେ ଗୀତ ଶୁଣିବାକୁ ପାଉଛୁ, ତେଣୁ ମୁଁ ଆଜି ବହୁତ ଭାଗ୍ୟବାନ।
ମୋତେ କିନ୍ତୁ ଭାରି ଦୁଃଖ ଲାଗିଲା, ଗୀତଟା ରିଲିଜ୍ ହେଲାନି। ମୋର ଫେଭରେଟ୍ ଗୀତ ଥିଲା। କେଉଁଠି ନା କେଉଁଠି ଅଛି ସେ ଗୀତକୁ, ମୁଁ ଏବେ ବି ଖୋଜୁଛି। ରେକର୍ଡ଼ ଯେତେବେଳେ ମୁମ୍ବାଇ ଫେମସ୍ ଷ୍ଟୁଡ଼ିଓରେ ହେଇଥିଲା ଗୀତ ରେକର୍ଡ଼ିଂ, ତେଣୁ ମୁଁ ଖୋଜୁଛି, ପାଇବି ନିଶ୍ଚୟ।
ତେଣୁ ମ୍ୟାଡ଼ାମ, ଆପଣଙ୍କର ପ୍ରଥମ ସିନେମା ଯେଉଁ ରିଲିଜ୍ ହେଇଥିଲା, କେଉଁ ସିନେମାଟି ଆପଣ ଗୀତ ଗାଇଥିଲେ?
ମୁଁ ଦୁଇଟା ପିକ୍ଚର ପାଇଁ ପ୍ରଫୁଲ୍ଲ କରଙ୍କ ସାଙ୍ଗରେ ଯାଇଥିଲି। ଗୋଟେ ପିକ୍ଚର ଥିଲା 6 ମଣ 8 ଗୁଣ୍ଠ, ପାର୍ବତୀ ଘୋଷ ଜି ଆଉ ଆମର ଗୌର ଘୋଷ, ତାଙ୍କ ଦୁଇ ଜଣଙ୍କର ପିକ୍ଚର ଥିଲା 6 ମଣ 8 ଗୁଣ୍ଠ। ପ୍ରଡ୍ୟୁସର ସେମାନେ ଥିଲେ ଆଉ ପ୍ରଫୁଲ୍ଲ କର ଗୀତ ମ୍ୟୁଜିକ୍ ଡିରେକ୍ଟର ଥିଲେ। ସେଥିରେ ଗୋଟେ ଗୀତ ଥିଲା, କାନ୍ଦି କହେ ନନ୍ଦରାଣୀ ତୁ ଗଲେ ମଥୁରା ମୁରଲି ପାଣିରେ ଝୁରିବି ମୁଁ ନିଶିଦିନ ମୋ କାହ୍ନୁରେ, ଝୁରିବି ମୁଁ ନିଶିଦିନ। ଏଇଟା ଥିଲା ସେଇ 80 ମସିହାରେ ଏଇ ଗୀତଟା ହେଲା। ତାପରେ ଆଉ ଗୋଟେ ଥିଲା ଜ୍ୱାଇଁ ପୁଅ। ଆଟ୍ ଏ ଟାଇମ୍ ଦୁଇଟା ପିକ୍ଚର ରେକର୍ଡ଼ିଂ ହେଇଥିଲା। ପ୍ରଫୁଲ୍ଲକର ଜଣେ ହିଁ ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ଜ୍ୱାଇଁ ପୁଅର ତ ସମସ୍ତେ ଜାଣିଥିବେ। ଠିକ୍ କରିଛି, ବେଶ କରିଛି, ପ୍ରେମ କରିଛି, କରିବି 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 ପ୍ରେମ ହୋ, ଆଜି କାହାକୁ ଯଦି ମୁଁ ଦେଇଛି ଏ ମୋର ମନ ହୋ।
ଦି ଲାଇନ୍। କେତେ ବଢ଼ିଆ ଗୀତ, କେତେ ସୁନ୍ଦର ଭାବରେ ମ୍ୟାଡ଼ାମ୍ ଗାଉଛନ୍ତି, ଆଉ ସେ ଯେଉଁ ଗୀତ ଗାଇ ଦେଇଛନ୍ତି ତାହା କ୍ଲାସିକ୍ ହେଇକି ରହିଯାଇଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଚ୍ଛା ମ୍ୟାଡ଼ାମ୍, 1992 ମସିହାରେ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ନାଗପଞ୍ଚମୀ, ଆଉ ସେଥିରେ ଗୋଟେ ବହୁତ ବଢ଼ିଆ ଗୀତଟେ ଆପଣ ଗାଇଛନ୍ତି ଯେ ହାତୀକୁ ନେଇକି ଗୋଟେ ଛୋଟ ପିଲା ଅଭିନୟ କରିଥିଲେ।
ତା ପଛରେ ଗୋଟେ ସ୍ମୃତି ଅଛି ମୋର।
ଆଜ୍ଞା।
ସେ ନାଗପଞ୍ଚମୀ ପିକ୍ଚର ତ ବହୁତ କଷ୍ଟରେ ମୁଁ ଯାଇଥିଲି। ସେ ଷ୍ଟୋରି ଯଦି କହିବି ବର୍ତ୍ତମାନ ସରିବନି, ଆପଣଙ୍କର ଡ୍ୟୁରେସନ୍ ବହୁତ କମ୍ ଅଛି, ତେଣୁ ମୁଁ କହିପାରିବିନି ସେ ଷ୍ଟୋରି ଟୋଟାଲ୍। ତେଣୁ ନାଗପଞ୍ଚମୀର ଯେଉଁ ଝିଅଟି ଛୋଟ ମାନେ ନାଗୁଣୀ ହେଇଛି, ସିଏ ହେଉଛି ମୋ ଝିଆରୀ। ମୋତେ ହଁ, ମୋ ଝିଆରୀ, ମୋ ଦେଢ଼ଶୁରଙ୍କର ଝିଅ।
ଆରେ ବାह।
ମୋତେ ତାକୁ ମାନେ ମୋତେ ପ୍ରଫୁଲ୍ଲ ଭାଇନା କହିଲେ, ତୁ ତା ଭଏସ୍କୁ ତ ଭଲକି ମ୍ୟାଚ୍ କରିଥିବୁ, ତା ଭଏସ୍କୁ ମ୍ୟାଚ୍ କରି ତୋତେ ଗାଇବାକୁ ପଡ଼ିବ। ସେଇଟା ଥିଲା, ଚଲ ମୋର ହାତୀ ତୁ ଚଲ ଚଲ ରେ, ଚଲ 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 ମୋର ହାତୀ ତୁ ଚଲ ଚଲ ରେ, ଝୁଲି ଝୁଲି ମୋର ଜଙ୍ଗଲି ରାତି, ତାରା ରାମ ତାରା ରାମ ବଜାରତି, ନାଚ ତୁ ମସ୍ତି ରେ, ଚଲ ମୋର ହାତୀ ତୁ ଚଲ ଚଲ ରେ, ଚଲ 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 ମୋର ହାତୀ ତୁ ଚଲ ଚଲ ରେ।
ସେ ଫିଲ୍ମଟି ବହୁତ ସ୍ପେଶାଲ ଥିଲା ଆଉ ସେ ଗୀତଟା ମଧ୍ୟ ବହୁତ ସ୍ପେଶାଲ ଥିଲା, ଆଉ ସେ ଗୀତ ଶୁଣିଲେ ମାନେ ଲୋକମାନଙ୍କୁ ବହୁତ ଭଲ ଭଲ ଲାଗେ, ଆଉ ଆଜି ବି ଆମ ସମସ୍ତଙ୍କୁ ଭଲ ଲାଗୁଛି।
ସେ ତା ସେଇଟା ସେଇ ଗୀତଟା ମୁଁ ଆଉ ଗୋଟେ କଥା କହିବାକୁ ଯାଉଛି। ଏଇଟା ଇଲିଆରାଜା ଯିଏ, ଏଇଟା ଆମର ଚେନ୍ନାଇରେ ହେଇଥିଲା। ଏଇଟା ସେତେବେଳେ ମାଡ୍ରାସ ତାଙ୍କର ପ୍ରସାଦ ଲାବରେ ହେଇଥିଲା। ଏଇଟା ଇଲିଆରାଜା ଆକ୍ଚୁଆଲି ଗୀତର ଆରେଞ୍ଜିଂ କରିଥିଲେ। ଆଉ ଏଇଥିରେ ଯିଏ ଇମାକ୍ସ ବଜେଇଛନ୍ତି ସିଏ ରେହମାନ। ସେତେବେଳେ ନୂଆ ନୂଆ ଇମାକ୍ସ ବଜାଉଥିଲେ।
ଆରେ ବାह।
ସେ ଏଇ ଗୋଟେ ଗୀତକୁ ସେ ପ୍ରୋଗ୍ରାମିଂ ଟୋଟାଲ କରିଛନ୍ତି, ଆଉ କୌଣସି ହ୍ୟାଣ୍ଡସମାନେ ଏଥିରେ ନଥିଲେ। ଏଇଟା ଦର୍ଶକ ବନ୍ଧୁମାନେ, ମୁଁ କେଉଁଠି ରିଭିଲ୍ କରିନଥିଲି, ଏଇଟା କହିନଥିଲି। ଏଇଟା ପ୍ରଥମ ଥର ଡିଡି ୱାନ୍ ଇଏରେ ମୁଁ କହୁଛି। ଏଇଟା ସତ କଥା ଆଜ୍ଞା। ଆପଣ ଯାହାକୁ ପଚାରିବେ ଏ ପଛର, ଏଇ ଗୀତର ପଛର ଷ୍ଟୋରି ସମସ୍ତେ କହିବେ।
ତାପରେ 1990 ମସିହାରେ ଗୋଟେ ଫିଲ୍ମ ଥିଲା ଦୈବ ଦଉଡ଼ି, ସେଥିରେ ଗୋଟେ ସୁନ୍ଦର ଗୀତଟେ ଆପଣ ଗାଇଛନ୍ତି, ମାନେ ବଗିଚାର ନାଁ ତିନି କୋଣିଆ।
ଦୈବ ନା, ଆଉ ଗୋଟେ ଗୀତ ଭଲ ଅଛି। ବଗିଚାର ନା ତିନି ଗୁଡ଼ାଟା କାହିଁ ଭଲ ଲାଗିଲା ଆପଣଙ୍କୁ? ଆଉ ଗୋଟେ ଗୀତ ଭଲ ଅଛି ବି। ଆଉ ଗୋଟେ ଏଇଟା ଶୁଣିଛନ୍ତି?
ତାହେଲେ ମୁଁ ବୋଧେ ଏଇଟା ଶୁଣିଥିବି।
ତାହେଲେ ମୁଁ ଦର୍ଶକ ବନ୍ଧୁମାନେ ଯେଉଁଟା ଶୁଣିଛନ୍ତି ବଗିଚାର ନାମ, ସେଇଟା ଗାଇଦେକି ଏଇଟା ମଧ୍ୟ ଗାଇବି।
ନିହାତି ନିହାତି ମ୍ୟାମ୍।
ତାହେଲେ ଆପଣମାନେ କୁହନ୍ତୁ ମୁଁ କେଉଁଟା ଆଗ ଗାଇବି। ମୁଁ ଜାଣିଛି, ଆପଣମାନେ ଜାଣିଥିବେ ନିଶ୍ଚୟ ମୁଁ କେଉଁଟା ଗାଇବାକୁ ଚାହୁଁଛି। ମୁଁ ଯେଉଁ ଗୀତର ଷ୍ଟେଟ୍ ଆୱାର୍ଡ଼ ପାଇଥିଲି, ଆ ମୋ ପାଖକୁ ଆ ଧନମଣି, ଆ ମୋ ପାଖକୁ ଆ।
ବାह, ମାନେ ଆଜିର ଅଧ୍ୟାୟଟି ବହୁତ ସ୍ପେଶାଲ ହେଇଗଲା ମ୍ୟାଡ଼ାମ୍।
ଏଇଟା ମୋର ଫେଭରେଟ୍ ଗୀତ ଥିଲା। ବଗିଚାର ନା ତିନି କୋଣିଆ, ଏଠି ରାତି ଭିଡ଼ ଦିନ ସୁନୁ ସୁନିଆ, କିଏ ମତେ କରୁ ଛାନିଆ ହଲାପଟା କରୁ ଦୁନିଆ, କିଏ ମତେ କରୁ ଛାନିଆ ହଲାପଟା କରୁ ଦୁନିଆ, ମୁଁ ତ ଛଡ଼େଇ ନେବି ତ ହିରୋ ପଣିଆ।
ବଗିଚାର ନା ତିନି କୋଣିଆ, ଏଠି ରାତି ଭିଡ଼ ଦିନ ସୁନୁ ସୁନିଆ। ବଗିଚାର ନା ତିନି କୋଣିଆ, ଏଠି ରାତି ଭିଡ଼ ଦିନ ସୁନୁ ସୁନିଆ।
ବାह, କେତେ ବଢ଼ିଆ ଗୀତ, ମାନେ ସେତେବେଳେ ଗୀତ ହିଟ୍ ଥିଲା, ଆଜି ବି ସେ ଗୀତ ହିଟ୍ ଅଛି।
ଆମର ସୁନା ପାନିଆ।
ମ୍ୟାଡ଼ାମ୍, ଆଉ ଗୋଟେ ସିନେମାରେ ଆପଣ ଗାଇଥିଲେ ଗଙ୍ଗା ଯମୁନା, ରଚନା ବାନାର୍ଜୀ ଡବଲ ରୋଲ୍ କରିଥିଲେ, ଆଉ ସେଥିରେ ଗୋଟେ ବଢ଼ିଆ ଗୀତ ଥିଲା ଧର ଧର ଧର, ସେ ଗୀତ ମଧ୍ୟ ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରିଥିଲା।
ଗଙ୍ଗା ଯମୁନା। ହଁ, ଧର ଧର ଧର।
ତ ଆଜି ଆମେ ଦି ଲାଇନ୍ ଶୁଣିବୁ।
ଏ ଧର ଧର ଧର, ମତେ କିଏ ସେ ଧରିବ ଧର, ଜଣାଯିବ ଆଜି କେତେ କାହାର ତ ଜୋର। ହଁ, ମୋ ପାଇଁ ନାହିଁ ତାଲା ଖୋଲା ସବୁ ଡୋର, ଆରେ ମୋ ପାଇଁ ନାହିଁ ତାଲା ଖୋଲା ସବୁ ଡୋର। ଧର ଧର ଧର, ମତେ କିଏ ସେ ଧରିବ ଧର, ଜଣାଯିବ ଆଜି କେତେ କାହାର ତ ଜୋର। ହଁ, ମୋ ପାଇଁ ନାହିଁ ତାଲା ଖୋଲା ସବୁ ଡୋର।
ଆଚ୍ଛା ମ୍ୟାଡ଼ାମ୍, ଏଇ ଗୀତଟା କୋଉଠି ରେକର୍ଡ଼ିଂ ହେଇଥିଲା?
ଏଇ ଗୀତଟା ଆକ୍ଚୁଆଲି ମୁମ୍ବାଇରେ ହେଇଥିଲା। ଏଇ ଗୀତର ମୋତେ ଏଇଟା ମନ୍ମଥ ମିଶ୍ରଙ୍କର ମ୍ୟୁଜିକ୍ ଡିରେକ୍ଟର ମୋତେ କହିଲେ, ଗୀତା, ଏଇଟା ଡବଲ ରୋଲ୍ ଅଛି, ମାନେ ଡବଲ, ଏଇଟା ଗଙ୍ଗା ଯମୁନା ଦୁଇଟା, ଗୋଟିଏ ଆର୍ଟିଷ୍ଟ ରଚନା ବାନାର୍ଜୀ ଯୋଡ଼େ ରୋଲ୍ କରିବେ। ତେଣୁ ଏଇଟା ଗୋଟେ ସେ ପୋଲିସ ଅଫିସର ହେଇକିରି, ମାନେ ଏଇ ଝିଅଟି ଯିଏ ମାନେ ଗୋଟେ ଉଦଣ୍ଡି, ଗୋଟେ ନର୍ମାଲ ଥିବ, ମାନେ କ୍ୟାରେକ୍ଟର ଯାହା ଥିଲା ସେ କ୍ୟାରେକ୍ଟରରେ ଏଇ ଯିଏ ମାନେ ଏଇଟା, ତେଣୁ ସେ ଏମିତି ନାଚୁଛି, ଡେଉଁଛି, ସେଠି ପୋଲିସ ଅଫିସର ହେଇକି ଡେଉଁଛି, ଗାଉଛି, ତୋତେ ସେଇ ମୁଡ଼କୁ ଆଣିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ କହିଲି ମୁଁ ଗାଉଛି, ଦେଖ ମୁଡ୍ ଫୁଡ୍ କ'ଣ ଜିନିଷ। ହରଭାଇ ବି ଥିଲେ ସେତେବେଳେ, ବଞ୍ଚିଥିଲେ। ହରଭାଇ କହିଲେ ନା ନା, ମୁଁ ଜାଣିଛି ତୁ ପାରିବୁ ଜିନିଷଟା। ମୁଁ କହିଲି ହଉ, ଭଗବାନ ଅଛନ୍ତି। ମୁଁ ଯେତେବେଳେ ଗାଏ ନା, ମୁଁ ତାଙ୍କୁ ସବୁ ଆଧୁନିକ ଗୀତ ହଉ ଯାହା ବି ହଉ ତାଙ୍କୁ ସମର୍ପଣ କରିଦେଇକିରି ଗାଏ ଆକ୍ଚୁଆଲି।
ନିହାତି ଭାବରେ କୌଣସି କାମ ଯଦି କରିବା ପୂର୍ବରୁ ଆମେ ଭଗବାନଙ୍କୁ ସମର୍ପଣ କରିଦେବା, ତାହେଲେ ସେ କାର୍ଯ୍ୟଟି ସଫଳତମ ହେଇଥାଏ, ଭଲ ହେଇଥାଏ।
ନିହାତି।
ମ୍ୟାଡ଼ାମ୍, ଆଉ ଗୋଟେ ସିନେମା ବିଷୟରେ ଆମେ କଥା ହେବା, ବସୁଧା 1996 ମସିହାରେ ରିଲିଜ୍ ହେଇଥିଲା।
ବସୁଧା। ହୁଁ ହୁଁ
ଆଉ ସେ ସିନେମାରେ ଗୋଟେ ବହୁତ ବଢ଼ିଆ ଗୀତଟେ ଆପଣ ଗାଇଛନ୍ତି, ଯାହାକି ଘରେ ଘରେ ପରିଚିତ ସେ ଗୀତ, ପତର ପତର ପାନ ପତର।
ପତର ପତର ପାନ ପତର, ପାନ ପତରରେ ମାଇଲ ତୀର।
ସେଇଟା ଆକ୍ଚୁଆଲି ପତ୍ର ପତ୍ର ପାନପତ୍ର, ଏଇଟା ଅମରେନ୍ଦ୍ର ମହାନ୍ତିଙ୍କର ଗୀତ। ସେଇଟା ମୋ ସାଙ୍ଗରେ ପ୍ରସନ୍ନଜିତ ମହାନ୍ତି, ଯିଏ ସ୍ୱର୍ଗବାସୀ ବର୍ତ୍ତମାନ, ଆମର ଅଲ୍ ଇଣ୍ଡିଆ ରେଡ଼ିଓରେ ଡାଇରେକ୍ଟର ଥିଲେ, ସିଏ ପ୍ରଥମ କରି, ମାନେ ଆଗରୁ ଗୀତ ମୋ ସାଙ୍ଗରେ ଗାଇଥିଲେ, କିନ୍ତୁ ପ୍ରଥମ ଫିଲ୍ମରେ ଗାଇଲେ ସିଏ। ସେଇଟା ବହୁତ ବଢ଼ିଆ ହେଇଥିଲା।
ପତର ପତର ପାନ ପତର, ପାନ ପତରରେ ମାଇଲ ତୀର।
ଆଜିର ଏପିସୋଡ଼ଟି ବହୁତ ସ୍ପେଶାଲ, କାହିଁକିନା ଆମେ ପାଇଛୁ ଗୀତା ଦାସ ମ୍ୟାଡ଼ାମକୁ। ଆଚ୍ଛା ମ୍ୟାଡ଼ାମ, ଆପଣ ଏତେ ବଢ଼ିଆ ଦେଖାଯାଉଛନ୍ତି, ଏତେ ବଢ଼ିଆ ଗୀତ ବି ଗାଉଛନ୍ତି, ତ ଆପଣ ତ ବେଳେବେଳେ ଅଫର୍ ଆସିଥିବ ଯେ ହିରୋଇନ୍ କେହି ଡିରେକ୍ଟର ଭାବିଥିବେ ନାହିଁ?
ହେ ନୁହଁ ମ, ମୁଁ କାହିଁ ହିରୋଇନ୍ ଭଳିଆ ଦେଖାଯିବି? ହିରୋଇନ୍ ଭଳିଆ ନାହିଁ।
ମ୍ୟାଡ଼ାମ, ଆପଣ ହିରୋଇନ୍ ଭଳିଆ ଦେଖାଯାଉଛନ୍ତି, ଏଇଟା ଓଡ଼ିଶା କହୁଛି, ମୁଁ କହୁଛି।
ନା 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 ନାଇଁ, ଦର୍ଶକ ବନ୍ଧୁମାନେ କହିବେ ମୁଁ ହିରୋଇନ୍ ଭଳିଆ ଜମା ଦେଖାଉନି, ହିରୋଇନ୍ କାହିଁ କାହିଁ ବଡ଼ ହିରୋଇନ୍। କିନ୍ତୁ ଏଇଟା ଗୋଟେ ପଏଣ୍ଟ ଆସିଥିଲା ମୋତେ ଅଫର୍। ସେଇଟା ମହସିନ ଭାଇ ଥିଲେ, ଗୋଟେ ପିକ୍ଚର ହେଉଥିଲା ତୋ ବିନୁ ଅନ୍ୟ ଗତି ନାହିଁ, ଖୋକା ଭାଇଙ୍କର ମ୍ୟୁଜିକ୍ ଡିରେକ୍ଟରରେ। ମୁଁ କହିଲି ନା ମ, ମୁଁ ତ ମୋତେ ଡାଇଲଗ୍ ଫାଇଲଗ୍ କହିପାରିବିନି, ତୁମେ ଯଦି ଗୀତରେ ଗୀତରେ ଫିଲ୍ମଟା ସାରିଦେବ ତାହେଲେ ଠିକ୍ ଅଛି, ମୁଁ ଡାଇଲଗ୍ ଫିଲ୍ମରେ କହିପାରିବିନି। ନା ତୁ ପାରିବୁ ପାରିବୁ। ମୁଁ କହିଲି ନା ନା, ମୁଁ କରିବିନି। ସେଇ ଫିଲ୍ମରେ ଗୋଟେ ବଢ଼ିଆ ଗୀତ ଥିଲା,
ଦୁନିଆ ଦୁନିଆ ଦି ଦିନିଆ, ସାଥୀ ଆମେ ତ ଚାରି ଦିନିଆ।
ଆଉ ଏକ ସିନେମା ଏଇ ଆଖି ଆମ ସାକ୍ଷୀ 1999 ମସିହା ରିଲିଜ୍ ହେଇଥିଲା, ଆଉ ସେଥିରେ ଗୋଟେ ବହୁତ ବଢ଼ିଆ ଗୀତ ଥିଲା,
ହଁ, ସେଇଟା ହେଉଛି ଆକ୍ଚୁଆଲି ମୁସିର ଭାଇଙ୍କ ମ୍ୟୁଜିକ୍ ଡିରେକ୍ସନରେ ହେଇଥିଲା। ସେତେବେଳେ ମୁଁ ସେତେବେଳେ ବି ଭାବିନଥିଲି, ସେତେବେଳେ ମୁଣ୍ଡରେ ଏମିତି ଏତେ ଗୀତ କେମିତି ହିଟ୍ ହେବ କ'ଣ ହେବ, ଏତେ ମୁଣ୍ଡରେ ମୋର ଖାଲି ନିଶା ଥିଲା କେମିତି ଗୀତ ଗାଇବି। ଆକ୍ଚୁଆଲି କେଉଁ ଗୀତ ହିଟ୍ ହେବ ନ ହେବ ସେତେ ମୋତେ କିଛି ଇଏ ନଥିଲା। ଦର୍ଶକ ବନ୍ଧୁମାନେ ପରେ ବହୁତ ଗୀତକୁ ଭଲ ପାଇଲେ। ଆଉ ସେ ଗୀତଟା ହେଉଛି, ମୁଁ ଗାଉଛି,
ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ସତରେ ଦର୍ଶକ ବନ୍ଧୁମାନଙ୍କୁ ବହୁତ ବହୁତ ନମସ୍କାର, ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ପାଇଛନ୍ତି, ବହୁତ ଗୀତକୁ ମୋର ଭଲ ପାଇଛନ୍ତି, ବହୁତ ଏଇ ଗୀତଟାକୁ ମଧ୍ୟ ବହୁତ ଭଲ ପାଇଛନ୍ତି।
ମାନେ ଗୋଟେ ହିଷ୍ଟ୍ରି ମେକିଂ ଫିଲ୍ମ ଥିଲା।
ଆଚ୍ଛା,
ଉତ୍ତମ ମହାନ୍ତି, ଅପରାଜିତା, ରାଇମୋହନ ପରିଡ଼ା, ଆଉ ସେଥିରେ ସଙ୍ଗୀତ ସ୍ୱରୂପ ନାୟକ।
ଟିକି ଆଉ ଉତ୍ତମ ଭାଇ କରିଥିଲେ, ଅପରାଜିତା ମ୍ୟାମ୍ ଆଉ ଇଏ ଉତ୍ତମ ଭାଇ।
କଣ୍ଟ ନେଇଯା ନେଇଯା ଆରେ ସିନେମା ବାଲା, କଣ୍ଟ ନେଇଯା ନେଇଯା ଆରେ ସିନେମା ବାଲା, ଏ କଣ୍ଟ ନେଇଯା ନେଇଯା ଆରେ ସିନେମା ବାଲା, କଣ୍ଟ ନେଇଯା ନେଇଯା ଆରେ ସିନେମା ବାଲା।
ଆଜି କାହିଁକି ତମେ ଗୋଟେ ରୋମାଣ୍ଟିକ ଗୀତ।
ଆଜି କାହିଁକି ତମେ ଭାରି ସୁନ୍ଦର ଦିଶୁଛ, ଆଜି କାହିଁକି ତମେ ଭାରି ସୁନ୍ଦର ଦିଶୁଛ, ଆଜି କାହିଁକି ତମେ ମତେ ଏମିତି କହୁଛ।
ଆଉ ଗୋଟେ ଗୀତ ବଢ଼ିଆ ଥିଲା ମୋର ଏଇଟା,
ଇସ୍ ଭାରି ସୁନ୍ଦର ତୁମେ, ଇସ୍ ଭାରି ସୁନ୍ଦରୀ ତୁମେ, ରାଗିଲେ ବି ତୁମେ ହସିଲେ ବି ତୁମେ, ଭଲ ଲାଗ ମତେ ତୁମେ ତୁମେ ତୁମେ, ଇସ୍ ଇସ୍ ଭାରି ସୁନ୍ଦରୀ ତୁମେ।
ଏଇଟା ଗୋଟେ।
ମ୍ୟାଡ଼ାମ, ସେ ଟାଇମ୍ରେ କୋଉଠି କୋଉଠି ସବୁ ରେକର୍ଡ଼ିଂ ଆପଣ କରୁଥିଲେ, ଆଉ ସେମିତି କିଛି ଅନୁଭୂତି ଅଛି କୌଣସି ଷ୍ଟୁଡ଼ିଓରେ ଆପଣଙ୍କର?
ସଞ୍ଜୀବ, ସେଇ ଟାଇମ୍ରେ ନା ଆମର ଓଡ଼ିଶାରେ ଷ୍ଟୁଡ଼ିଓ ନଥିଲା ଜମାରୁ। ସେତେବେଳେ ଆମେ ଯାଉଥିଲୁ କରିବା ପାଇଁ ମ୍ୟାକ୍ସିମମ୍ ଟାଇମ୍ ମୁମ୍ବାଇ,
ମୁମ୍ବାଇ,
କୋଲକାତା ଆଉ ଚେନ୍ନାଇ।
କୋଲକାତା।
କୋଲକାତାରେ ମୁଁ ଦମଦମ ଷ୍ଟୁଡ଼ିଓ ଆଉ ଗୋଟେ ଏଣ୍ଟରଟେନମେଣ୍ଟ ଷ୍ଟୁଡ଼ିଓ ଗୋଟେ ଥିଲା, ସେଇଠି ମ୍ୟାକ୍ସିମମ୍ କରିଛି।
ଆଜ୍ଞା
ଆଉ ମୁମ୍ବାଇରେ ଫେମସ୍ ଷ୍ଟୁଡ଼ିଓ ଆଉ ମେହବୁବ ଷ୍ଟୁଡ଼ିଓ, ଫିଲ୍ମ ସେଣ୍ଟର ବି କରିଛି। ଆଉ ଚେନ୍ନାଇରେ ବସ ପ୍ରସାଦ ଲାବରେ ବହୁତ କରିଛି। ଆଉ ତାପରେ ତ ଆସିଲା ଆମର କଳିଙ୍ଗ ଷ୍ଟୁଡ଼ିଓ, ତାପରେ ଜେଇ ଷ୍ଟୁଡ଼ିଓ ଥିଲା। ତାପରେ ପରବର୍ତ୍ତୀ ସମୟରେ ଜେଇ ଷ୍ଟୁଡ଼ିଓରେ ବହୁତ ଗୀତ ହେଲା।
ମ୍ୟାଡ଼ାମ, ମୁଁ ଚାହିଁବି ଯେଉଁ ଗୀତଟା ରେକର୍ଡ଼ିଂ କରିଥିଲେ,
ମୋ ନଡ଼ିଆ ରସ ଆସ ଆସ ଏଣିକି ଆସ, କେଡ଼େ ଗୁଲୁ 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 ଦିଶ, ତୁମ ଉଠିନି କି ଦାଢ଼ି ନିଶ, କେଡ଼େ ଗୁଲୁ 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 ଦିଶ, ତୁମ ଉଠିନି କି ଦାଢ଼ି ନିଶ, ମୋ ନଡ଼ିଆ ରସ।
ଯେଉଁ ଲିରିକ୍ସ ଥିଲା, ଗୀତର ଦମ୍ ଥିଲା, ନିଶ୍ଚିତ ଭାବରେ।
ପ୍ରଫୁଲ୍ଲ ଭାଇନାଙ୍କର ଲେଖା ଥିଲା, ମ୍ୟୁଜିକ୍ ଥିଲା ତାଙ୍କର।
ସେ ଫିଲ୍ମ ଥିଲା ସକଳ ତୀର୍ଥ ତୋ ଚରଣେ, ଯେଉଁଥିରେ ଉତ୍ତମ ମହାନ୍ତି ଥିଲେ ଏବଂ ରଚନା ବାନାର୍ଜୀ ଥିଲେ। ଗୋଟେ ବଢ଼ିଆ ଗୀତ ଥିଲା, ଏ ବାବୁ ଯାଉଛ କୁଆଡ଼େ। ମ୍ୟାଡ଼ାମ୍, ପ୍ଲିଜ୍ ଆମେ
ଏ ବାବୁ ଯାଉଛ କୁଆଡ଼େ, ଅନା ଟିକେ ମୋ ଆଡ଼େ, ଏ ବାବୁ ଯାଉଛ କୁଆଡ଼େ, ଅନା ଟିକେ ମୋ ଆଡ଼େ।
ଭିଉଅର୍ସ, ମୁଁ ଆଜି ବହୁତ ଲକି, ବହୁତ ଭାଗ୍ୟବାନ। ଆଜି ମୁଁ ପାଇଛି ଆମ ଶୋରେ ଗୀତା ଦାସ ମ୍ୟାଡ଼ାମକୁ, ଜଣେ ଲେଜେଣ୍ଡାରୀ ସିଙ୍ଗର ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ମ୍ୟାଡ଼ାମ୍, ଆଉ ଗୋଟେ ସିନେମା ଥିଲା ସିଂହବାହିନୀ, ଯେଉଁଥିରେ ରାଇମୋହନ ଗୋଟେ ବହୁତ ସ୍ପେଶାଲ କ୍ୟାରେକ୍ଟର କରିଥିଲେ, ମାନେ ଦୁର୍ଦ୍ଦାନ୍ତ ଅଭିନୟ କରିଥିଲେ ସେ ସିନେମାରେ। ଆଉ ସେଥିରେ ମଧ୍ୟ ଗୋଟେ ବଢ଼ିଆ ଗୀତଟେ ଆପଣ ଗାଇଥିଲେ।
ଗୋଟେ ସୁନ୍ଦର କଥାଟା ମନେ ପକେଇଲ ତାହେଲେ। ତୁ ରୁଷିଲେ ମୁଁ ରୁଷିବି, ତୁ ହସିଲେ ମୁଁ ହସିବି, ତୁ କାନ୍ଦିଲେ ମୁଁ କାନ୍ଦିବି, ତୁ ରୁଷିଲେ ମୁଁ ରୁଷିବି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ତ ବହୁତ ବଡ଼ ବଡ଼ ମଞ୍ଚରେ ସଙ୍ଗୀତ ପରିବେଷଣ କରିଥିବେ, ଆଉ ସେମିତି କିଛି ସ୍ମୃତି ଅଛି, ଅନୁଭୂତି ଅଛି ଯେ ଆପଣ ମଞ୍ଚରୁ ତଳକୁ ଓହ୍ଲେଇଛନ୍ତି ଗୀତ ଗାଇକି, ପୁରା ଫ୍ୟାନ୍ସ ମାନେ ପୁରା ଆପଣଙ୍କୁ ଘେରି ଯାଇଛନ୍ତି, ବହୁତ ଭଲ ପାଇବା ମିଳିଛି, ସେମିତି କୌଣସି ଜାଗାରେ କିଛି?
ବହୁତ ଜାଗାରେ, ସେଇଟା ବହୁତ ଜାଗାରେ ଅଛି, ବହୁତ ଜାଗାରେ ଅଛି। ସବୁଠୁ ମୋତେ ବହୁତ ବଡ଼ ଜିନିଷଟା ହେଉଛି, ମୁଁ କହୁଛି ଏଇଟା, ଯେତେବେଳେ ଲକ୍ଷ୍ମୀ ପୁରାଣ ଗାଇ ସାରିଲା ପରେ ନା ଟିକେ ମାନେ ବେଶୀ ହେଲା କ'ଣ ଜିନିଷଟା, ମୁଁ ଯେଉଁ ଜାଗାକୁ ପ୍ରୋଗ୍ରାମ୍ କରିବାକୁ ଯାଏ ସେଠି ଲକ୍ଷ୍ମୀ ଆସିଲେଣି ବୋଲି କୁହନ୍ତି, ମୋତେ ମାନେ ଏତେ ନିଜକୁ ଗୋଟେ ଇଏ ଲାଗେ, ଖରାପ ଲାଗେ, ବହୁତ ଖୁସି ତ ଲାଗେ ନିଶ୍ଚୟ, କିନ୍ତୁ ମୋ ଲାଗେ ମୋତେ ମାନେ ବହୁତ ମୋତେ ସମ୍ମାନ ଦେଇ ଦେଉଛନ୍ତି, ମାନେ ଏଇଟା ଭଗବାନଙ୍କର ଆଶୀର୍ବାଦ। ଆଉ ବହୁତ ଲୋକମାନେ ଇଏ କରନ୍ତି, କେତେବେଳେ କିଏ ଫୁଲ ପକେଇ ପକେଇ ନିଅନ୍ତି, କେତେବେଳେ କିଏ ଫୁଲମାଳ ଦିଅନ୍ତି, କେତେବେଳେ କିଏ କ'ଣ, ସେଇଟା ବହୁତ ଆକ୍ଚୁଆଲି ମାନେ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ପାଇଁ ତ ଏଇଠି ଏଇଟା ବଡ଼ ଆୱାର୍ଡ଼ ହେଲା, ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା। ଆଉ ସବୁ ଆୱାର୍ଡ଼ ପଛରେ, କେବଳ ଭଲ ପାଇବା ଦର୍ଶକ ବନ୍ଧୁମାନଙ୍କର ବଡ଼ ଆୱାର୍ଡ଼ ଏଇଟା ବୋଲି ମୁଁ
ମ୍ୟାଡ଼ାମ୍, ତେଣୁ ସେଇ ଲକ୍ଷ୍ମୀକୁ ସ୍ମରଣ କରି ସେଇ ଲକ୍ଷ୍ମୀ ପୁରାଣରୁ ଆମେ ଦି ଲାଇନ୍ ଶୁଣିବା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ଜୟ ମା ଲକ୍ଷ୍ମୀ।
ମ୍ୟାଡ଼ାମ୍, ଆପଣ ସବୁ ଟାଇପ୍ର ଗୀତ ଗାଇଛନ୍ତି, କେତେବେଳେ ଭଜନ ଗାଇଛନ୍ତି, କେତେବେଳେ ରୋମାଣ୍ଟିକ୍ ଗାଇଛନ୍ତି, କେତେବେଳେ ଆପଣ ପଲ୍ଲୀ ଗୀତ ଗାଇଛନ୍ତି, ଗାଇଛନ୍ତି,
ହଁ, ପଲ୍ଲୀ ଗୀତ ଗାଇଛି, ପଲ୍ଲୀ ଗୀତ ବି ଗାଇଛି। ନଈ ପାଣି ଦୁକୁ ଦୁକୁ କିଏ ନେଇଗଲା ଜୋଇଁ ପୁଅକୁ, ନଈ ପାଣି ଦୁକୁ ଦୁକୁ କିଏ ନେଇଗଲା ଜୋଇଁ ପୁଅକୁ, ତଳମାଳ ରାଇଜାକୁ, ତଳମାଳ ରାଇଜକୁ ଶିଶୁପାଳ କରିବାକୁ।
ମ୍ୟାଡ଼ାମ୍, ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କର ଭଜନ ବହୁତ ଗାଇଛନ୍ତି ଆପଣ, ଆମେ ଗୋଟେ ଗୀତ ଶୁଣିବୁ।
କହଲୋ ତୁଳସୀ କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ, ଯାହାର ପାଦକୁ ଛୁଇଁବା ସପନ ତା ମଥା ଲାଗି ଲୋଡ଼ା ହେଲ।
ଗୋଟେ ବଢ଼ିଆ ଗୀତ ଥିଲା ଏ ପାନ ବାଲା ବାବୁ,
ଏଇଟା ସେଇଟା ହେଇଥିଲା ମାନେ
ଗାଁରୁ ସହର ସମସ୍ତଙ୍କର ପ୍ରିୟ, ତେଣୁ ଆମେ ଟିକେ ଝଲକ ଦେଖିବା ନିଶ୍ଚିତ ଭାବରେ।
ଏ ପାନ ବାଲା ବାବୁ, ଏ ପାନ ବାଲା ବାବୁ ରେ, ଏ ପାନ ବାଲା ବାବୁ, ଏ ପାନ ବାଲା ବାବୁ ରେ, ଏ ପାନ ବାଲା ବାବୁ, ଆରେ ପାନ ବିଡ଼େକୁ କେତେ ନବୁ, ପାନ ବିଡ଼େକୁ କେତେ ନବୁ ରେ, ଏ ପାନ ବାଲା ବାବୁ।
ମ୍ୟାଡ଼ାମ୍, ଆପଣ ଅନେକ ଗୀତରେ ଯେ playback singer state film award ପାଇଛନ୍ତି, ତେଣୁ କୋଉ କୋଉ ଗୀତରେ ଆପଣ ପାଇଛନ୍ତି?
ମୁଁ 1984 ମସିହାରେ ଗୃହଲକ୍ଷ୍ମୀରେ ଯେଉଁ ଗୀତଟି ଗାଇଥିଲି ଲୋରି, ମୁଁ ପ୍ରାୟ ଲୋରିରେ ପାଇଛି ବହୁତ। ସେଇଟା ପ୍ରଫୁଲ୍ଲ କରଙ୍କର ଗୃହଲକ୍ଷ୍ମୀ ଥିଲା, ମହେଶ ତାରା ରୋଲ୍ କରିଥିଲେ ସେତେବେଳେ। କାନ୍ଦନା ଲୋ କାନ୍ଦନା ଲୋ ମୋ ସୁନା କଣ୍ଢେଇ, କାନ୍ଦନା ଲୋ କାନ୍ଦନା ଲୋ ମୋ ସୁନା କଣ୍ଢେଇ, ଏଇଟା ଥିଲା 84 ମସିହାରେ। ତାପରେ ମୁଁ 89ରେ ପାଇଲି ଦୈବ ଦୌଡ଼ି, ଯେଉଁଟା ଗାଇଲି ଆମ ପାଖକୁ ଆ ଧନମଣି ଆମ ପାଖକୁ ଆ।
ଦୈବ ଦୌଡ଼ି
ତା ପୂର୍ବରୁ ଗୋଟେ ପାଇଥିଲି, ସେଇଟା ହେଉଛି ମୁଁ ତୁମେ ଆଉ ସେ, ସେ ପିକ୍ଚରଟା ହେଉଛି ମୁଁ ତୁମେ ଆଉ ସେ, ସେଇଟା ହେଉଛି ମୁଁ କହିଦେଉଛି, ସେଇଟା ଫୁଲକୁ ଗୁନ୍ଥି ମୁଁ କରିଲି ହାର, ଲହରୀ ଗୁନ୍ଥି ରଚିଲି ସାଗର, ମନକୁ ଗୁନ୍ଥି ମୁଁ ଯେଉଁ ଗଢ଼ିଛି ଘର, ହୋ ଘର ନୁହେଁ ସେ ତ ମୋର ପ୍ରେମ ମନ୍ଦିର, ଫୁଲକୁ ଗୁନ୍ଥି ମୁଁ କରିଛି ଘର। ଏଇଟା ଗୋଟେ ଥିଲା ହେଉଛି। ତାପରେ ପାଇଲି ବୋଲେ ହୁଁଟି। ବୋଲେ ହୁଁଟି ଏଇଟା ସ୍ୱରୂପ ନାୟକଙ୍କର ଥିଲା। ସେଇଟା ଆମେ 5 ଜଣ ପାଇଛୁ, ମୁଁ ଆଉ ସଙ୍ଗୀତା ଗୋସାଇଁ ଆଉ ସୁଚିତ୍ରା ଚାଲିଗଲେଣି, ଆଉ ଜଣେ, ଏମିତି 4-5 ଜଣ ପାଇଛୁ ସେ ଗୀତ। ଦାରେ ନାରେ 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 ନା ବୋଲେ ହୁଁଟି, ଏଇଟା। ଆଉ ସେଇଟା ଟୋଟାଲ ଗୀତ ଲିରିକ୍ସ ଆଜ୍ଞା ମୋର ମନେ ନାହିଁ, ମୋତେ କ୍ଷମା କରିବେ ଦର୍ଶକ ବନ୍ଧୁମାନେ। ତାପରେ ପାଇଲି 2000ରେ ପାଇଲି ସତ ମିଛ। ସତ ମିଛରେ ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ, ମୋ ଧନ ଆଖିରେ ନିଦ କଜଳରେ, ମୋ ଧନ ଆଖିରେ ନିଦ କଜଳରେ, ଯା ତୁ କାହାଣୀ ଲେଖି, ଯାରେ କାହାଣୀ ଲେଖି ଲେଖି, ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ। ଏଇଟା ସତ ମିଛ।
ଯାହା ହଉ, ଆପଣଙ୍କ ସଙ୍ଗୀତର ଯେଉଁ ମଧୁରତା ଅଛି, ଯାହାକି ଦର୍ଶକମାନଙ୍କ ହୃଦୟକୁ ସ୍ପର୍ଶ କରେ, ଶ୍ରୋତାମାନଙ୍କ ହୃଦୟକୁ ସ୍ପର୍ଶ କରେ, ସେଇଥିପାଇଁ ଏତେ ବର୍ଷ ହେଲା। ମ୍ୟାଡ଼ାମ୍, ଆପଣ କେତେ ବର୍ଷ ହେଲା ଗାଉଛନ୍ତି?
16 ବୟସରୁ ଗାଇଲି ଷ୍ଟେଜ୍ରେ। ହବି ମେଲୋଡ଼ି ମୋର ଫାଷ୍ଟ କ୍ୟାରିୟର ଆରମ୍ଭ। ପଇସା ରୋଜଗାର କଲି, ମୋର ପ୍ରଥମ ରୋଜଗାର 50 ଟଙ୍କା ଥିଲା।
ଆରେ ବାह!
ଆଉ 11ଟା ପୁଅରେ ମୁଁ ଗୋଟିଏ ଝିଅ ଥିଲି। ମୋ ବୋଉ ମୋ ପାଖେ ପାଖେ ଥାଏ, କାଳେ 11ଟା ପୁଅ କିଛି ଡିଷ୍ଟର୍ବାନ୍ସ କରିବେ କି ମୁଁ କାହା ସାଙ୍ଗରେ ଲଟର ପଟର ହେବି, ତେଣୁ ମୋ ସାଙ୍ଗରେ ସେ ଯୋଡ଼ି ହେଇକିରି ଥାଏ। ତେଣୁ ସେଇ ମାନେ ମୁଁ କହୁଛି ଏଇଟା 1977 ମସିହା କଥା। 77 ମସିହାରୁ ଏପର୍ଯ୍ୟନ୍ତ 2025, ହିସାବ କରନ୍ତୁ ଆଜ୍ଞା, ଆପଣମାନେ ହିସାବ କରିକି ମୋତେ କମେଣ୍ଟ ଜଣେଇବେ କେତେ ବର୍ଷ ହେଲା ଗାଉଛି।
25, ମାନେ 50 ବର୍ଷ ପାଖାପାଖି,
ହଁ, ଏବେ ଯାଏଁ ଗାଉଛି, ଭଗବାନଙ୍କ କୃପା, ଆପଣମାନଙ୍କର ଭଲ ପାଇବା ସକାଶେ ମୁଁ ଆଜ୍ଞା ଏଇଠି ଅଛି।
ମାନେ 47 ବର୍ଷ ହେଇଗଲାଣି ମ୍ୟାଡ଼ାମ୍, 47 ଇୟର୍ସ।
ଆଜ୍ଞା।
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ମୋ ମନରେ, ଆପଣ ଓଡ଼ିଆ ଭାଷାକୁ ଛାଡ଼ି ଆଉ କୋଉ କୋଉ ଭାଷାରେ ଗୀତ ଗାଇଛନ୍ତି?
ଆଉ ମୁଁ ଗାଇଛି ହେଉଛି ଏଇ ଯେଉଁ ଜୋଇଁ ପୁଅ କହିଲି ନା, ଠିକ୍ କରିଛି ବେଶ କରିଛି, ତାର ବେଙ୍ଗଲୀ ଭର୍ସନ୍ ଗାଇଛି।
ଆଜ୍ଞା, ବେଙ୍ଗଲୀ ଭର୍ସନ।
ତାପରେ ଆମେ କେରଳାରେ ଥିଲୁ, ମୋ ହଜବେଣ୍ଡ କେରଳାରେ ଥିଲେ, ମୁଁ ମାଲାୟାଲମ ଗୀତ ବି ଗାଇଛି, ୟେସୁଦାସ ଜୀଙ୍କ ସହିତ, ତାଙ୍କ ସାଙ୍ଗରେ ବି ଗାଇଛି।
ଆରେ ବାह!
ଆଉ ହିନ୍ଦୀ ଗୀତ DD 1 DD 2ରେ ଯାଇକି ହିନ୍ଦୀ ଗୀତ, ଏଇ ମହାପ୍ରସାଦ କର, ମୁଁ ଯାଇକି ଗାଇଥିଲୁ, ହିନ୍ଦୀ ଗୀତ ବି ଗାଇଛି। ତେଣୁ ଗାଇଛି ବେଙ୍ଗଲୀ, ହିନ୍ଦୀ ଆଉ ମାଲାୟାଲମ ଗାଇଛି।
ମ୍ୟାଡ଼ାମ୍, ଯେମିତିକି ଭାରତୀୟ ସିନେମାରୁ ଆଉଟ୍ ଅଫ୍ ଓଡ଼ିଶାରୁ ଯେଉଁ ସିଙ୍ଗର୍ସ ମାନେ ଗାଉଥିଲେ, ସୁରେଶ ୱାଡକର ଜି, ଉଦିତ ନାରାୟଣ ଜି, ସେମିତି କୋଉ କୋଉ ସିଙ୍ଗରଙ୍କ ସହିତ ଆପଣ ଗାଇଛନ୍ତି?
ହଁ, ମୁଁ ଗାଇଛି ସୁରେଶ ୱାଡ଼କରଜୀଙ୍କ ସହିତ, ସେ ଯେଉଁ ମୋ ଗୁଲୁ କେରେ ସୁନ୍ଦର ଦିଶ, ସେଇଟା ଗାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ସୋନୁ ନିଗମଜୀଙ୍କ ସହିତ ଗାଇଛି। ସୋନୁ ନିଗମଜୀଙ୍କ ସହିତ କେଉଁଟା ଗାଇଛି? ନାଲି ଟୋପି ବାଲା ଗାଇଛି।
ଆଜ୍ଞା ଆଜ୍ଞା।
ତାପରେ ଅନୁରାଧା ପୌଡୱାଲଙ୍କ ସହିତ ଗାଇଛି, ସେ ଯେଉଁ ଆମର ସାତକଳ ସାତ ଦୀପ ଡୁଏଟ୍, ସେଇଟା ବି ଗାଇଛି। ଆଉ କ'ଣ ଗାଇଛି ମୋର ମନେ ପଡ଼ୁନି। ୟେସୁଦାସଜୀଙ୍କ ସହିତ ବି ଗାଇଛି।
ଯାହା ବହୁତ କଥା ହେଲି ଆପଣଙ୍କ ସହିତ, ବଢ଼ିଆ ବଢ଼ିଆ ଗୀତ ବି ଶୁଣିଲି, କିନ୍ତୁ ଏହାପରେ ଆଉ ଗୋଟେ ନେକ୍ସଟ ରାଉଣ୍ଡକୁ ଆମେ ଯିବୁ, ଯେଉଁଠି ମୁଁ ପଚାରିବି ଆପଣଙ୍କୁ ପାଞ୍ଚଟି ପ୍ରଶ୍ନ।
ଆଚ୍ଛା,
ତେଣୁ ଆଶା କରୁଛି ମ୍ୟାଡ଼ାମ୍ ରେଡ଼ି ଥିବେ, କିନ୍ତୁ ତା ପୂର୍ବରୁ ମୁଁ ଚାହୁଁଛି ମ୍ୟାଡ଼ାମ୍ ଆଉ ଗୋଟେ ଆପଣଙ୍କ ଲାଇଫ୍ରେ ସ୍ପେଶାଲ ଗୀତ ଆପଣ ଗାଆନ୍ତୁ।
ସ୍ପେଶାଲ ମାନେ ସେତେବେଳେ ମାନେ କହନ୍ତିନି ବହୁତ କମର୍ସିଆଲ ଗୀତ ସେଇଟା, ଶ୍ରୀକାନ୍ତ ଗୌତମ ସେଇଟା ଯିଏ କରିଥିଲେ, ସେଇଟାକୁ ଲେଖିଥିଲେ। ଆଉ ସରୋଜ ନନ୍ଦ ଚାଲିଗଲେଣି ମୁମ୍ବାଇର, ସଙ୍ଗୀତରେ ସଜେଇଥିଲେ।
ସେ ସଙ୍ଗୀତରେ ସଜେଇଥିଲେ।
ମାଛ ବାଲି ମୁଁ ମାଛ ବାଲି, ଆଣିଛି ମାଛ ମୁଁ ଭଳି ଭଳି, ହେ ମାଛ ବାଲି ମୁଁ ମାଛ ବାଲି, ଆଣିଛି ମାଛ ମୁଁ ଭଳି ଭଳି, ରୋହି ମିରିକାଳି ଖଙ୍ଗା ଇଲିସି, ସରିଗଲା ନିଅ କିଲୋ 40, ହେ ବାବୁ ହେ ବାବୁ ମାଗଣାରେ 100 ଛାଡ଼ି ମୁଁ ଦେଲି, ହେ ମାଛ ବାଲି। ଲକ୍ଷ୍ମୀପୁରାଣ ଯେତେବେଳେ ରିଲିଜ ହେଲା, ସେତେବେଳେ କହିଲେ ଲକ୍ଷ୍ମୀପୁରାଣ ଯାଉଛି, ଲକ୍ଷ୍ମୀପୁରାଣ ଯାଉଛି।
ମ୍ୟାଡ଼ାମ୍, ଆପଣ ଯେଉଁ ଗୀତ ଗାଇଛନ୍ତି ନାଲି ଟୋପି ବାଲା, ପତର ପତର ପାନ ପତର, ସାଥୀ ଆଜି ମିଳିଗଲା, ଆମର ଯେଉଁ ଓଡ଼ିଆ ମାନେ ଯେଉଁମାନେ ବାହାରେ ରହୁଛନ୍ତି, ଲଣ୍ଡନରେ ରହୁଛନ୍ତି, ଆମେରିକାରେ ରହୁଛନ୍ତି, ସେମାନେ ଏବେ ରିଲ୍ସ କରିକି ଛାଡ଼ୁଛନ୍ତି, ତ ଦେଖିକି ବହୁତ ଖୁସି ଲାଗୁଛି।
ଚାଲ ଟିକେ କଥା ହେବା।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପଚାରିବି ପାଞ୍ଚଟି ପ୍ରଶ୍ନ, ଆପଣ ପ୍ରସ୍ତୁତ ଅଛନ୍ତି?
ହଁ,
Yes madam, national film award କେବେ ପ୍ରଦାନ କରିବା ଆରମ୍ଭ ହୋଇଥିଲା, କେଉଁ ମସିହାରେ?
ନ୍ୟାସନାଲ ଫିଲ୍ମ ଆୱାର୍ଡ଼ ନା 1954।
ୟେସ୍, 1954 ମସିହା ସଠିକ୍ ଉତ୍ତର। ମ୍ୟାଡ଼ାମ୍, ଜାକିର ହୁସେନ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବାଦନ ପାଇଁ ପ୍ରସିଦ୍ଧ ଥିଲେ?
ଏ ବାବା, ଏଇଟା ସମସ୍ତେ ଜାଣିଛନ୍ତି, ତବଲା।
ୟେସ୍, ପୁରାପୁରି ସଠିକ ଉତ୍ତର ମ୍ୟାଡ଼ାମ। ଗୋଟେ ବଢ଼ିଆ ଗୀତ, "ये दोस्ती हम नहीं तोड़ेंगे"। ଆଚ୍ଛା, ଏଇ ଗୀତଟି କିଏ ଗାଇଥିଲେ?
ଏଇଟା କିଶୋର କୁମାର ଗାଇଥିଲେ।
ମ୍ୟାଡ଼ାମକୁ ସବୁ ଇଜି ଲାଗୁଛି, କାହିଁକିନା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ ରିଲେଟେଡ୍ ଏ ପ୍ରଶ୍ନ। ମ୍ୟାଡ଼ାମ, जीना यहाँ मरना यहाँ।
जीना यहाँ मरना यहाँ, इसके सिवा जाना कहाँ, କିଏ ଗାଇଥିଲେ?
ନାଇଁ ମ୍ୟାଡ଼ାମ, ଏଇଟା କୋଉ ହିନ୍ଦୀ ଚଳଚ୍ଚିତ୍ରର ଗୀତ ଥିଲା?
ଏଇଟା ଥିଲା, ଏଇଟା ତ ମୁକେଶ ଜି ଗାଇଥିଲେ, ମେରା ନାମ ଜୋକର।
ୟେସ୍, ମେରା ନାମ ଜୋକର ସଠିକ ଉତ୍ତର। ମ୍ୟାଡ଼ାମ, ଲାଷ୍ଟ କ୍ୱେଶ୍ଚନ୍, ସୀତା ବିବାହ ଚଳଚ୍ଚିତ୍ରରେ କିଏ ସୀତା ଭୂମିକାରେ ଅଭିନୟ କରିଥିଲେ?
ସୀତା ବିବାହ ଚଳଚ୍ଚିତ୍ରରେ ଅଭିନେତ୍ରୀ ଥିଲେ?
ଅଭିନେତ୍ରୀ ଥିଲେ।
ପ୍ରଭାବତୀ ଦେବୀ କି?
ୟେସ୍, ପ୍ରଭାବତୀ ଦେବୀ। ମ୍ୟାଡ଼ାମ ମାନେ ଏତେ କଷ୍ଟିଆ କଷ୍ଟିଆ ପ୍ରଶ୍ନର ବି ଉତ୍ତର ଦେଇ ଦେଉଛନ୍ତି, ତେଣୁ ବହୁତ ବହୁତ ଧନ୍ୟବାଦ madam, thank you so much.
Thank you.
କିନ୍ତୁ ମ୍ୟାଡ଼ାମକୁ ଏମିତି ଆମେ ଛାଡ଼ିବୁ ନାହୁଁ। ନେକ୍ସଟ ସେଗମେଣ୍ଟ ରହିଛି ଡିଡି ଡାଏରୀ।
ଚାଲ ଟିକେ କଥା ହେବା।
ଭିଉଅର୍ସ, ମୋ ହାତରେ ଅଛି ଡିଡି ଡାଏରୀ। ମୁଁ ଏବେ ଡିଡି ଡାଏରୀକୁ ପ୍ରଦାନ କରିବି ଆମ ସମସ୍ତଙ୍କର ଅତି ପ୍ରିୟ ସିଙ୍ଗର, ଓଡ଼ିଶାରେ ଘରେ ଘରେ ପରିଚିତ, the legendary singer of Odia cinema, Geeta Das madam. Madam, DD Odia ସହିତ କିଛି ଅନୁଭୂତି ଆପଣ ସେୟାର କରିବେ? ଗୋଟେ ବହୁତ ସୁନ୍ଦର ଫଟୋ ଆମେ କଲେକ୍ସନ୍ କରିଛୁ ଆପଣଙ୍କର, ଯେଉଁଠି ମ୍ୟାଡ଼ାମ୍ ବଢ଼ିଆ ଦେଖାଯାଉଛନ୍ତି।
1983 ମସିହାରୁ ଦୂରଦର୍ଶନ ସହିତ ଯୋଡ଼ି ହେଇକି ଅଛି, ତେଣୁ ଅନେକ ସ୍ମୃତି ମୋର ଦୂରଦର୍ଶନ ସହିତ ବାନ୍ଧି ହେଇକି ଅଛି।
ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଶୋରେ ଗୋଟେ ପାର୍ଟ ହେଲେ। ଆପଣ ଏମିତି ସୁନ୍ଦର ସୁନ୍ଦର ଗୀତ ଗାଉଥାନ୍ତୁ ଏବଂ ନ୍ୟୁ ଜେନେରେସନ୍ ସିଙ୍ଗର୍ସମାନଙ୍କୁ ଇନ୍ସପାୟାର କରୁଥାନ୍ତୁ। ତେଣୁ
ମୁଁ ବି ମାନେ ଡିଡି ୱାନ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏଭଳି ଏକ କାର୍ଯ୍ୟକ୍ରମ ମୋ ସାଙ୍ଗରେ ନିଭେଇଥିବାରୁ।
ଚାଲ ଟିକେ କଥା ହେବା।
ଆପଣମାନେ ଜାଣନ୍ତି ଆଜିକା ଦୁନିଆରେ କ'ଣ କ'ଣ ସବୁ ଘଟୁଛି, କ'ଣ କ'ଣ ଘଟୁନି, ଆପଣମାନଙ୍କ ପାଖରେ ସବୁ ଖବର ଅଛି। ମୁଁ ବେଶୀ କିଛି ଆପଣମାନଙ୍କୁ ଉପଦେଶ ଦେବାକୁ ଚାହୁଁନି। ମୁଁ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ସମସ୍ତେ ଆଧ୍ୟାତ୍ମିକ ଲାଇନରେ ଟିକେ ପଶିଯାଆନ୍ତୁ। ସମସ୍ତେ ଟିକେ ଆଧ୍ୟାତ୍ମିକ ଲାଇନରେ ପଶିଲେ ଏସବୁ ଯାହା ହେଉଛି, କିଏ କାହାକୁ ହାଣିଲାଣି, କିଏ କାହାକୁ ମାରିଲାଣି, କିଏ ସୁଇସାଇଡ଼୍ କଲାଣି, ଏସବୁ ଜିନିଷ ନିଶ୍ଚୟ କମିଯିବ। ଆମେ ବହୁତ ନିଜକୁ ନିଜେ ବହୁତ ଟର୍ଚର୍ କରିଛେ, ବହୁତ ସଂସାର ଦେଖିଛେ, ବହୁତ କିଛି ହେଇଗଲାଣି। ଆଉ ଏସବୁ ଜିନିଷରୁ ଆମେ ଟିକେ ନିବୃତ୍ତ ରହିବା ବୋଲି ମୋର ଆଶା ବିଶ୍ୱାସ। ଆପଣମାନେ ମୋ କଥାକୁ ନିଶ୍ଚୟ ନଜର ଦେବେ, ମୋ ଉପରେ ରାଗିବେନି। ଜୟ ଜଗନ୍ନାଥ।
ଚାଲ ଟିକେ କଥା ହେବା।